ମୁଁ କୁଆଡ଼େ ମୋ ପିଲାମାନଙ୍କୁ ମଣିଷ କରିପାରିନି, ସେମାନଙ୍କୁ ଉଚିତ ଶିକ୍ଷା ଦେଇପାରିନି, ମୋ ପିଲାମାନେ ମୋ ପାଇଁ ନଷ୍ଟ ହେଇଯାଉଛନ୍ତି। ଆଉ ତୁମ ବଡ଼ ଭାଉଜଙ୍କ ଶିକ୍ଷାରେ ତାଙ୍କ ପିଲାମାନେ ଏମିତି କ'ଣ ହେଇଯାଇଛନ୍ତି କୁହ ତ? ନା ନା, ମାନେ ସିଏ ତ ଏବେ ନାହାନ୍ତି, ହେଲେ ସୁନି ଦେହରେ ତ ତାଙ୍କ ମାଆଙ୍କ ରକ୍ତ ବୋହୁଛି। ସିଏ ତ ପୁରା ତାଙ୍କ ମା ଭଳିଆ, ଠିକ୍ ନା? ଏଲି କ'ଣ ଗୋଟେ ଛୋଟିଆ ଭୁଲଟେ କରିଦେଲା ବୋଲି ମୋତେ ସମସ୍ତଙ୍କ ପାଖରୁ ହଜାରେ କଥା ଶୁଣିବାକୁ ପଡ଼ୁଛି। ପିଲାଳିଆମିରେ କ'ଣ ଟିକେ ଭୁଲ କରିଦେଲା ବୋଲି ମୋତେ ଆଉ ତାକୁ ଏଇ ଘରେ କ'ଣ କ'ଣ ନ କହୁଛନ୍ତି। ହେଲେ ଆଜି କ'ଣ ହେବାକୁ ଯାଉଛି? ଆଜି ଖାଲି ତମ ବଡ଼ ଭାଉଜଙ୍କ ପୁଅ ବୋହୂଙ୍କର ଡିଭୋର୍ସ ହେବାକୁ ଯାଉନି, ତାଙ୍କ ଝିଅ ସୁନିତାର ବି ବାହାଘର ଭାଙ୍ଗିବାକୁ ବସିଛି। ଆଉ ଆମେ କ'ଣ କରୁଛେ? ସିଙ୍ଗଡ଼ା ଛାଣୁଛେ। ସନ୍ଧ୍ୟାବେଳେ ମିଠା ମହଲକୁ ଲୋକମାନେ ଆସିବେ ଡିଭୋର୍ସ ଉପରେ ଆଲୋଚନା କରିବା ପାଇଁ, ଆଉ ଆମେ ତାଙ୍କ ପାଇଁ ସିଙ୍ଗଡ଼ା ଛାଣୁଛେ। ମୁଁ ହସିବିନି ତାକୁ କ'ଣ କରିବି କୁହ ଚିତା?
ଛି ଛି ସାନ ଭାଉଜ, ତମକୁ ଦେଖିଲେ ନା ମତେ ଆଶ୍ଚର୍ଯ୍ୟ ଲାଗେ। ତମ ବ୍ୟବହାର ବେଳେବେଳେ ଦେଖିଲେ ମତେ କ'ଣ ଲାଗେ ଜାଣିଛ? ତମେ ଯେମିତି ଆମ ଘରର ବୋହୂ ନୁହଁ। ସୁନିର ବାହାଘର ଭାଙ୍ଗିବା କଥାଟାକୁ ତମେ କେତେ ସହଜରେ କହିଦେଲ ସାନ ଭାଉଜ।
ଓଫ, ସେ ତ ସେଇଟା ଚାହୁଁଛନ୍ତି ଜିତା, ତୁ କ'ଣ ସେତିକି କଥା ବୁଝିପାରୁନୁ? ସେ ତ ଆଜି ପର୍ଯ୍ୟନ୍ତ ଆକ୍ସେପ୍ଟ କରିପାରୁନାହାନ୍ତି ଯେ ବିକି ସୁନିକୁ ବାହା ହେଇଛନ୍ତି।
ସବୁ ଦୋଷ ଖାଲି ମୋର? ହଁ, ମୁଁ ମୁହଁ ଖୋଲିଲେ ହିଁ ଦୋଷୀ। ମୁଁ ଖାଲି ମୁହଁ ବନ୍ଦ କରିକି ରହିବି ଆଉ ସମସ୍ତେ ଯିଏ ଯାହା କହିବ ମୁଁ ଚୁପଚାପ ଶୁଣିବି, ଏଇଆ କହୁଛ ତ ତମେ? ସୁନି ଭିକିଙ୍କର ବାହାଘରକୁ ମୁଁ ଆଜି ପର୍ଯ୍ୟନ୍ତ ଆକ୍ସେପ୍ଟ କରିପାରିନି, ସେଟା ଠିକ୍। ତା ବୋଲି ଏ ଘରର ଦିଦିଟା ପିଲାଙ୍କର ଡିଭୋର୍ସ ହେଇଯିବ, ସେ କଥାଟା ବି ମୁଁ ଆକ୍ସେପ୍ଟ କରିପାରୁନି। ହଁ, ତମମାନେ କେହି ସେ କଥାଟା ବୁଝୁନ କ'ଣ ପାଇଁ? ସେଇଥିପାଇଁ କହୁଥିଲି ଏ ସିଙ୍ଗଡ଼ା ଛାଣିବା ଛାଡ଼, ବରଂ ଯାଇ ସୁନିକି ବୁଝାଅ।
ସାନ ଭାଉଜ, ମୋ କଥା ଟିକେ ଶୁଣ। ସାନ ଭାଉଜ, ସାନ ଭାଉଜ, ତମେ କ'ଣ ପାଇଁ ଏମିତି? ସୁନି, ଝିଲ୍ଲୀ, ଆରେ ଆସ, ଆସିଲ, ଚାଲ।
ଏ ମା ସୁନି, ତୋ ସାନ ଖୁଡ଼ି କଥା ଜମା ଧରିବୁନି।
ଦେଖ, ବାବା କ'ଣ କହିଛନ୍ତି ଜାଣିଛୁ? ସନ୍ଧ୍ୟାବେଳେ ଟିନା, ତା ମା ଆଉ ତୋ ଓକିଲ ଆସିବେ, ସେମାନଙ୍କ ପାଇଁ ଜଳଖିଆ ବ୍ୟବସ୍ଥା କରିବା ଦରକାର, ଆଉ ସେଇଥିପାଇଁ ଏଇ ସିଙ୍ଗଡ଼ା।
ଓହୋ, ରକ୍ତ ସିଙ୍ଗଡ଼ା, ସେ ଛୋଟ ପିଲା ନୁହଁ ଯେ ତା ଆଗରେ ତୁ କଥାକୁ ବୁଲେଇ ଦେବୁ। ତୋ ସାନ ଭାଉଜର ଆଜିକାଲି ସବୁ କଥାରେ ପ୍ରୋବ୍ଲେମ୍। ଆଚ୍ଛା ଶୁଣ, ସିଧୁ ଫୋନ୍ କରିଥିଲା, କହିଲା ରେବତୀ ଆସିବେ ଆଉ ଝିଲିଆ ସିଧୁ ସାଙ୍ଗରେ କ'ଣ ଗୋଟେ କଥା ହେବେ। ଆଉ କଥାଟା କ'ଣ ମୁଁ ଜାଣିନି। ଝିଲି, ସେ ଟାଇମ୍ରେ ନିଜକୁ ଟିକେ ତୁ ଫ୍ରି ରଖିବୁ। ଏଁ ଏ ଘରେ ଏସବୁ କ'ଣ ହେଉଛି କିଏ ଜାଣି। କିଏ ଭାବିଥିଲା ଦିନେ ଏ ଘରେ ଏସବୁ ଜିନିଷ ଦେଖିବାକୁ ପଡ଼ିବ? ବାବା, ବାବା, ବାବା।
ବହୁତ କଷ୍ଟ ହେଉଛି ନା ଭାଉଜ? ତାହେଲେ କଷ୍ଟକୁ ମନ ଭିତରେ ଚାପିକି ରଖନି, ବାହାର କରିଦିଅ, ମନକୁ ହାଲୁକା କରିନିଅ। କାନ୍ଦ ଲାଗୁଛି ନା? କାନ୍ଦ ଲାଗିଲେ କାନ୍ଦ ଝିଲ୍ଲୀ ଭାଉଜ, ମନ ଖୋଲିକି କାନ୍ଦ।
ନା ସୁନିଧି, ଝିଲ୍ଲୀ ମୋଟେରୁ କନ୍ଦାକଟା କରେନି। ଝିଲ୍ଲୀ ତ ସବୁବେଳେ ହେପି ଥାଏ ଆଉ ସମସ୍ତଙ୍କୁ ହେପି ରଖେ। ଝିଲ୍ଲୀ ତ ଖାଲି ଏଇଆ ଶିଖିଛି ନା।
ମୁଁ ଜାଣିଛି ଝିଲ୍ଲୀ, ତୁ ଯେତେବେଳେ କାମ କରୁ ତୁ ସେତେବେଳେ ବହୁତ ଖୁସିରେ ରହୁ, ବହୁତ ହ୍ୟାପି ଥାଉ। ସେଇଥିପାଇଁ କହୁଛି, ମୁଁ ସିଙ୍ଗଡ଼ା ଗୁଡ଼ା ଗଢ଼ି ଦେଇଛି, ତୁ ବି ଆ ମୋ ସହିତ ଗଢ଼ିବୁ। ଆସିଲୁ, ଆ। ଦେଖିଲୁ କେତେ କାମ ପଡ଼ିଛି, ଦେଖ।
ଆଣ୍ଟି ଆସନ୍ତୁ, ଟିନା ଆସନ୍ତୁ।
ଝିଲି ମୁଁ ଝିଲି, ଝିଲି ମୁଁ ଝିଲି।
କେବଳ ଜି ସର୍ଥାକ୍‌ରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।